ରାଜ୍ୟ ଯୁବ ବ୍ୟାପାର ମନ୍ତ୍ରୀଙ୍କୁ ବିରିଡିରେ ବିଜେପି ପକ୍ଷରୁ ଉଚ୍ଚତ୍ସିତ ସମ୍ବର୍ଦ୍ଧନା। ରାଜ୍ୟ ସରକାରଙ୍କ କ୍ରୀଡ଼ା, ଯୁବ ବ୍ୟାପାର ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶନିବାର ଦିନ ଜଗତସିଂହପୁର ଜିଲ୍ଲା ଗସ୍ତ ବେଳେ ବିରିଡି ଛକଠାରେ ତାଙ୍କୁ ବିଜେପି ପକ୍ଷରୁ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ଆଇନଜୀବୀ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ସାଂସଦଙ୍କ ପ୍ରତିନିଧି ଗୀତାଞ୍ଜଳି ସାହୁ, ପୁରଣ ମଣ୍ଡଳ ସଭାପତି ଶୁଭ୍ରଜ୍ୟୋତି ସାହୁ, ହାଜିପୁର ମଣ୍ଡଳ ସଭାପତି ଦୀପ୍ତି ପରିଜା, ପ୍ରତିନିଧି ତରୁଣ ଦାସ, ସାଧାରଣ ସମ୍ପାଦକ ଟୁଟୁ ମଲ୍ଲିକ, ପୁରଣ ମଣ୍ଡଳ ମହିଳା ସଭାନେତ୍ରୀ ମମତା ନାୟକ, ସମ୍ପାଦିକା ନର୍ମଦା ମହାପାତ୍ର, କମଳା ନାୟକ, ମମତା ଜେନା, ରୀନାରାଣୀ ସାହୁ, ସ୍ୱାଗତିକା ପ୍ରଧାନ, ଜୟଶ୍ରୀ ଦାସ, ସାବିତ୍ରୀ ନାୟକ, ଜ୍ୟୋତ୍ସ୍ନାରାଣୀ ସାହୁ, ସୀତା ନାୟକ, ମମତା ଜେନା, ହାଜିପୁର ମହିଳା ମୋର୍ଚ୍ଚାର ସାବିତ୍ରୀ ସ୍ୱାଇଁ, ରଞ୍ଜନ ବେହେରା, ରାମକୃଷ୍ଣ ପରିଜା, ସୁଦର୍ଶନ ପଣ୍ଡା, ଅଶୋକ ସ୍ୱାଇଁ, ଚିତ୍ତରଞ୍ଜନ ନନ୍ଦୀ, ମାନସ ସ୍ୱାଇଁ, ତୋଫାନ ବିଶ୍ୱାଳ, ଦୀପ୍ତିମାନ ମହାନ୍ତି, ଅଶୋକ ସାହୁ, ଲିଟନ ମହାନ୍ତି, ଶାରଦା ବାରିକ, ପ୍ରକାଶ ଖଟେଇ ଓ ସୁଦର୍ଶନ ପଣ୍ଡା ପ୍ରମୁଖ ଯୁବମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।